ବଡ଼ ଘାଟର ଘାଟିଆରେ ଭଙ୍ଗା ନାବ ମୋର ଆସରା। ଯେଉଁ ନାବ ପାର ହେବା ପାଇଁ ବାଇଆ ଜଗତ ସାରାରେ, ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ଭୋକ ଲାଗି ଦକ ନାହିଁ ତମର, ଭଙ୍ଗା ନାବ ଥିଲେ ମୋର। ମୀନ ମାରି ନୀତି କୁଟୁମ୍ବ ପୋଷୋଇ ତିନି କୁଡ଼ିଆର ଘର। ଆସ ଭଙ୍ଗା ନାବ ପାର ହୋଇଯିବ, ଆସ ଭଙ୍ଗା ନାବ ପାର ହୋଇଯିବ, ଜଗିତି ଘାଟ ଘାଟିଆରେ, ମୁଁ ତ ବଡ଼ ଘାଟର ଘାଟିଆରେ, ଭଙ୍ଗା ନାବ ମୋର ଆସରା। ଏସ ଭଙ୍ଗା ନାବେ ପାର ହୋଇବା ପରାରେ ମନ ଭ୍ରମରା, ଏସ ଭଙ୍ଗା ନାବେ ପାର ହୋଇବା ପରାରେ ମନ ଭ୍ରମରା। ଆଉ ଯମୁନା ଜଳରେ ଲଗାଏ ପରାରେ ମନ ଭ୍ରମରା। ଆଉ ତୁମେ ତ ତରାଇ, ମୁଁ ତ ତରାଇ, ଏକା ସଙ୍ଗେ ପାର କରୁଛନ୍ତି ରହି। ମାଣିକ ପସରା ନାମଟି ପରାରେ ମନ ଭ୍ରମରା। ଆସ ଭଙ୍ଗା ବେପାର ହୋଇବା ପରାରେ ମନ ଭ୍ରମରା। ରେ ବାହାର କୈବର୍ତ୍ତ ବିନା ଏ ଧରିଲା ବାହୁଗା ଲୋ ବାପା ମୋର ଆଜି ଆସିନାହାନ୍ତି ଲୋ, ପୁଅ ଗଜ ଫେରିଆ ଲୋ, ଆଜ ଆଣିଛି ନାବ। ପାରେ ପଶୁ ଅଛି ଗବ ଗବଲୋ, ଆଜ ଆଣିଛି ନାମ।
ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାସିନୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି।
ଏ ମାଲୋ ମୋର ଦୁଃଖ ହାରିଣୀ ମା, ଏ ମାଲୋ।
ମଝିରେ ଯମୁନା ସ୍ରୋତ, ମଝିରେ ଯମୁନା। କିଲୋ ବଡ଼ ସ୍ରୋତ ହାବୁଡ଼ିଲେ ନଦିଆ ଢିଲା କିଲୋ ଦେଖ ମୁଣ୍ଡିଆ ପିଲା।
ଆରେ ବାବୁ, ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ ବୋଲି ଡାକ ଦେଉଛନ୍ତି? ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି। ଟିକେ ପଚାରିବା।
କିଲୋ ମାରି ହେରିଙ୍ଗି ଫିତା, କେଡାକ ମତେ ମଉସା, କେଡାକ ମତେ ପିଉସା। ମାରି ହେରିଙ୍ଗି ଫିତା, କେଡାକ ମତେ ମଉସା, କେଡାକ ମତେ ପିଉସା। କିଲୋ ନୁହ ତୁମ ବପା ଜଇଁ ଘାଟିଆ ପିଲା କିଲୋ ଦେଖ ମୁଙ୍ଗିଲି। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳିର ସଚିତ, ନାମ କେଳିର ସଚିତ। ଆଉ ଦୟା କଲେ ବିକାଶ ସବୁ ହେବ। ଘାଟିଆ ପିଲା କିଲୋ ଦେଖ ମୁଣ୍ଡିଆ। ନେଇଗଲା କଣ୍ଟା ଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, କିଏ ଡାକ ହଲାଇ ଅଣ୍ଟା। ଆଲୋ ଛାଇ ଝୁମୁରୁ ଡାକ ଦିଅ ପାହାନ୍ତାରୁ। ଆଲୋ ଛାଇ ଝୁମୁରୁ ଡାକ ଦିଅ ପାହାନ୍ତାରୁ। ଜଣା ପଡେ କପାଳଟା ମୋର ଫଟା ଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟା ଲୋ, କିଲୋ କିଏ ଡାକ ହଲାଇ ଅଣ୍ଟା। କିଏ କେଉଁ ଆଡୁ ଆସି ଡାକୁଛ ଲୋ ପରା ଘାଟରେ ବସି? ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ବଢି ଆସେ ଦେଖ ଯମୁନା ରାଶି।
ନବୀନା ବୟସୀ ବାଳକ, ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ। ଗୁରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଏ ବଉଳା, ସମାଜକୁ ଶିଖି କିଛି ନୀତି ଶିକ୍ଷା ଦେବାକୁ ପଡିବ। କେମିତି ଜାଣିଛ?
କେମିତି?
ନବୀନା ବୟସୀ ବାଳକ, ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ। କରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଘରେ ଘରେ ପାଳ ସର୍ବେ ଗାଇ ଗାଇ ଗାଇ।
ତୁମେ ନବୀନ ବୟସୀ ବାଳା ଗୋ, ବଢୁଛି ଯମୁନା ନୀଳ, ଆଉ ପେଲିବାକୁ ମାଡ଼େ ଡର ଗୋ, ଦେଖି ତମ ଘାଇ ସ୍ୱର। ଏ ତୁମେ ନବୀନ ବୟସୀ ବାଳା ଗୋ, ବଢୁଛି ଯମୁନା ନୀଳ।
ଡାକୁଛୁ ରେ ଗୋପବନିତା। ପାର କରି ଦିଅ ସେ କାଉରିରେ ଲୋ ଚିତା। କାହିଁ ପାଇଁ ଡେରି କରୁ ରେ ତୁମର ଘାଟ ବେଠିଆ। ପାରି କରିଦେଲେ ପିଲାରେ ପାଉଣା ନେବୁ ବେଠିଆ। କାହିଁ
ଆଲବମ ଆଧୁନିକ ନାହିଁ, ଅସୁବିଧା।
ଅସୁବିଧା କଥା।
ପଦେ ପଦେ।
ଇଲୋ ଯେବେ ଗପ ଗଇ ଶୁଣ ମତି ନଇ, ମନରେ ଅଛି ବିକଳ୍ପ। ରାମ ଚାରି ପରା କୃଷ୍ଣ ଚାରି ପରା, ଆଠରେ ରଖିଲେ ହରି 16 ନାମ। ଅକ୍ଷରେ ମର୍ମ ସେ ଚୈତନ୍ୟ। କେଉଁ ଭାବେ ସେ ତ କରିଲେ ମିଶାଣ, କରିଲେ କି ସେ ଫେଡ଼ାଣ? 16 ଅକ୍ଷରର 32 ନାମକୁ ସଂସାରେ ଦେଲେ ପ୍ରମାଣ ଗପ ଗଇ। ସୂତ୍ରଟି ଦିଅ ବତାଇ ବୋଲଇ ତରାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ ବଉଳ, କଳିଯୁଗର ମହାମନ୍ତ୍ର ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ବଉଳ, ସେ କହିଲେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, ତେଣୁକରି କେମିତି 32 ନାମ ହେଲା? ଏଇ ବଉଳ, ଧୀବର କଥାକୁ ସମାଧାନ କରିବାକୁ ପଡିବ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ, କୃଷ୍ଣ ହେଉଛନ୍ତି କିଏ ନା ଯେହେତୁ ଆମର କୃଷ୍ଣ ନିଜେ ମର୍ଯ୍ୟାଦା ପୁରୁଷ, ରାମଚନ୍ଦ୍ର ହେଉଛନ୍ତି ରାମ। ରାମ କୃଷ୍ଣ ହରେ ରେ ରାଇଲା କିଏ ନା ରାଧା ଏବଂ କୃଷ୍ଣ। ରାମ ହରେ ରାମ ହରେ, କିନ୍ତୁ ମଝିରେ ସୀତା ଆସିବ, ଏଠି ମଝିରେ ରାଧା ଆସିବ, କିନ୍ତୁ ମିଶିକରି ହେଲା 32 ଅକ୍ଷର। ଆଉ ଶୁଣ ଗନାଉରି ମନ ସ୍ଥିର କରି, ହରେ କୃଷ୍ଣ ହରେ ରାମ ରେ, ହରେ କୃଷ୍ଣ ହରେ ରାମ, ହରେ ପରା ପରା ରାଧା ଯେ ଉତ୍ପତ୍ତି, ହରେ ପରା ପରା ରାଧା ଯେ ଉତ୍ପତ୍ତି, କୃଷ୍ଣ ଯେ ମିଶାଣ କରି ଗୋ ଶୁଣ ଘାଟ ତରାଇ। ରେ ସୀତା ଯେ ବଲି ବୋଲାଇ ରେ ଶୁଣ ରାମକୁ କହେ। ଆଜ୍ଞା, ମୋ କହିବା କଥା ହେଉଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯୋଉ ଅଛି ଆମର ମହାମନ୍ତ୍ର, ତେଣୁକରି ମଝିରେ ରହିବେ କିଏ? ରାଧା ଏବଂ ମଝିରେ ରହିବେ ସୀତା। ତେଣୁକରି କୃଷ୍ଣ ଏବଂ ରାମ ମିଶିକରି ଆଜ୍ଞା 32 ଅକ୍ଷର ହୁଏ।
ହରେ ମଝିରେ।
ସାର୍, ଟିକେ କହିବା ପାଇଁ ଆମକୁ ଟିକେ ଦିଅନ୍ତୁ। ଶ୍ରୋତା ମୋର ଲକ୍ଷ୍ୟ କରିବେ, ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଶ୍ରୀ ଚୈତନ୍ୟ ଦେବ ଏମିତି କି ମିଶାଣ ଫେଡ଼ାଣ କଲେ ଯେ 16 ନାମ 32 ଅକ୍ଷର କଲେ? କହିବାର ଅର୍ଥ ଏହା, ଯେମିତି ଆମର ମିଶାଣ ଫେଡ଼ାଣ କଲେ ଭାଜକ ଭାଗଶେଷ ଭାଗଫଳ ରୁହେ ନା, ଏତିକି ଭାଗଫଳ ଏତିକି ଭାଜକ ଏତିକି ହେଇଗଲା। ଏମିତି କେମିତି ମିଶାଣଟା କରିଗଲେ ଯେ ସେ 16 ଅକ୍ଷର 32 ନାମ ହେଇଗଲା? ଏ ଆମର ଲକ୍ଷ୍ୟ ଥିଲା। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। କେମିତି ମିଶାଣ ଫେଡ଼ାଣ ଶ୍ରୀ ଚୈତନ୍ୟ ଦେବ କଲେ ଯେ 16 ନାମ 32 ଅକ୍ଷର କଲେ, ତାର ସୂତ୍ରଟା ଟିକେ ମତେ ବତେଇ ଦିଅ। ବତେଇ ଦେଲେ ମୁଁ କରି କରା ଦେବି। ଆଉ ଟିକେ ହବ ନା?
କହୁଛି, ମୁଁ କହୁଛି କି ଚାହାନ୍ତା ବହନ୍ତା କହନ୍ତା ଏତିରି ଦ୍ୱାରେ ରଖନ୍ତା। ଚାହାନ୍ତାରେ ଯେ ବେଣୁ ଧରେ କହତା କାଟ କଟନ୍ଦରେ।
ଚାହାନ୍ତା, ବହନ୍ତା, କହନ୍ତା, ଏ ତିନି ଦ୍ୱାରେ ରଖ ଚେତା। ଚାହାନ୍ତାରେ ଯେ ବେଣୁ ଧରେ, କହତା କାଣ୍ଡ କୋଦଣ୍ଡରେ। ଆଜ୍ଞା, ଚାହାନ୍ତା କହିଲେ ଆଖିରେ କିଏ ରହିଲେ ନା ବେଣୁ ପାଣି। କହନ୍ତାରେ ଯେ ଚାହାନ୍ତା ବେଣୁପାଣି, କହନ୍ତାର କୋଦଣ୍ଡରେ ଆଜ୍ଞା ନାସା ରହିଲେ କିଏ? ରାମଚନ୍ଦ୍ର। ତେଣୁକରି ଏଇଭଳି ଭାବରେ ଆମର ଶରୀର ତତ୍ତ୍ୱରେ ବି ମଧ୍ୟ ରାମଙ୍କର ଆଜ୍ଞା ଏଇଭଳି ଭାବରେ ହରେ ନାମ 32 ଅକ୍ଷରଟାକୁ ପ୍ରକାଶିତ କରିଛନ୍ତି।
କହିବା ବାବୁରେ, ଚାହାନ୍ତା, କହନ୍ତା, ବହନ୍ତା, ଯାର ପୁଣି ଆଖି ନାହିଁ ସେ ପୁଣି ଚାହୁଁଛି କି ନାହିଁ? ହେଲେ କଣ ଦୁନିଆକୁ ଦେଖିପାରୁଛି କିରେ? ଆଜନ୍ମରୁ ଅନ୍ଧ, ଜାତି ମୋର କନ୍ଧ, ନାମ ତାର ଭୀମ ଭୋଇ। ଜଗତ ନିମନ୍ତେ କିଛି ଗ୍ରନ୍ଥ ଲେଖିଗଲେ ପରା ସେହି। ଖନା ବଚନ ଜାଣିଛୁ? ଜିଭ ତାର କାଟି ଦିଆଗଲା, ଖନା ସେ ତ କହିପାରେ ନାହିଁ। କିଲୋ ଶୁଣ ଗୋପ ଗଇ, ତୁମେ ମନ ଦେଇ ଖନା ବଚନର ବାଣୀ, ଜିଭା ଦେଶକୁ ତାର କାଟି ଦେବାରୁ ନ କହି ପାରନ୍ତା ବାଣୀ କେଉଁ ଭାବ। ଦ୍ୱାଦଶ ରନ୍ଧ୍ର ବହିବ ସେଇ ଭାବ। କହିବାର ଅର୍ଥ, ଯାର ଆଖି ନାହିଁ ସେ ଚାହାନ୍ତା କେମିତି? ନିଶ୍ୱାସ ତ ସର୍ବ ଘଟରେ ବିଦ୍ୟମାନ, ସଦା ସର୍ବଦା ଯାଉଛି ବାର ଆସୁଛି ବାର। କାହିଁକି ନା ଏଇ 49 ପବନ ଯଦି ଅତି ବଢି ପୁଣି କୁହନ୍ତି ଶରୀର ଭିତରେ 49 ପବନ ବହୁଛି। ଆରେ ତ୍ରିନବ ଏକାଦଶୀ ଦିନ କାହାରି ବଚନ। ସକଳ ଘଟରେ 49 ପବନ ବହୁଛି। ଯେଉଁଦିନ 50 ହେବ, ଏ ଘଟ ଛାଡି ଅନ୍ୟ ଘଟକୁ ଯିବ। ଆଜ୍ଞା, ଯିଏ ପୁଣି କଥା କହିପାରେନି ସେ କେମିତି କଣ କରିବ ତାହେଲେ?
ଏ ବଉଳା, ତ୍ରିନାଥ ବହିରୁ ମନେ ମୋର ପଦଟିଏ ମନେ ପଡିଯାଉଛି। ଅନ୍ଧ କହୁଛି ଆରେ ଛୋଟା ଭାଇ। ଏ ବଉଳା କହିଲେ, ଅନ୍ଧ କଣ ଏ ଜଗତକୁ ଦେଖିପାରିବ? ତେଣୁକରି ସେ ଦେଖିଥିଲା କେମିତି ନା ତ୍ରିନାଥ ବହି ଆମର ପ୍ରମାଣ କରେ, ଛୋଟିଆ ବହିଟିଏ। ଏ ବଉଳା, କେମିତି କହିଲା?
କେମିତି?
ଅନ୍ଧ କାନ୍ଧରେ ଛୋଟା ବସିଲା, ସେ ଛୋଟା ବାଟ କଢେଇଲା। ଏ ଅନ୍ଧ ବାଟ କଢେଇଲା, ଛୋଟା କାନ୍ଧରେ ବସିଲା, ତେଣୁକରି ଶ୍ରୀକ୍ଷେତ୍ର ଦର୍ଶନ କରିଥିଲା। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆଲୋ ବଉଳା, ଅନ୍ଧ କହିଲା ମୁଁ କେମିତି ବାଟ ଦେଖିବି? ଛୋଟା କହିଲା ମୁଇଁ ବାଟ ଦେଖାଇବି। ଅନ୍ଧ କାନ୍ଧରେ ଛୋଟା ବସିଲା, ପୁରୀ ଜଗନ୍ନାଥ ଦର୍ଶନ କଲା, ସେ ମୁକ୍ତି ଲାଭ କଲିଗଲା। ଏ ବଉଳ, ସେ କହିଲେ ଯେ ଅନ୍ଧ କଣ ସେ କେବେ ଦେଖିପାରିବ ଦୁନିଆକୁ? କିନ୍ତୁ ଅନ୍ଧ ଦେଖିଥିଲା, ଅନ୍ଧ ଦେଖିଥିଲା, ଦର୍ଶନ କରିଥିଲା, ସେ ମୁକ୍ତି ଲାଭ ବି ମଧ୍ୟ କରିଥିଲା। ଏ ବଉଳ, ଧୀବର ପୁଅ କଣ କହିଲେ କହିଲା? ଯେ ପାଟି ଜିଭ ଛିଡ଼ି ଯାଏ ସେ କଣ କଥା କହିପାରୁଛି? କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ ବଉଳ, ମୋହରି ହାତରେ ସବୁ, କରି କର ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ପୁରା ଲେଖିଛନ୍ତି। ଆଉ ଶୁଣ ଗନାଉରି ମନ ସ୍ଥିର କରି, ଯାହାର ଯେଉଁ ଭାବ ଦେଖି ନାମ ସେ ଦିଅନ୍ତି ସଳଖି। ଆଉ ଏହିପରି ଭାବେ ପାର କରିଦେଲେ, ଏହିପରି ଭାବେ।
ଜାଣିଛୁ ନା, ଛୋଟା କାନ୍ଧରେ ଅନ୍ଧ ବସିଲା, ଅନ୍ଧ କାନ୍ଧରେ ଛୋଟା ବସିଲା, ବାଟ କଢେଇଲା। ସେ ଜଣକ ଜଣଙ୍କର ସାହାଯ୍ୟ ନେଲେ। ସେମିତି ମନେ ପଡେ ଶ୍ରବଣ କୁମାର। ଶ୍ରବଣ ବାରତା ଶୁଣଲ ସଖୀ ଦେଇଣ ମନ। ହରି କାନ୍ଧେ ବୁଲନ୍ତି ପରା କରି ଭ୍ରମଣ। ଦଶରଥ ବାଣେ ମରିଲା ପରା ସେହି ରାଜନ। ଅନ୍ଧ ଅନ୍ଧୁଣୀ ନ ଦେଖିଣ ପ୍ରାଣ ହାରେ ତାରିଣ। ଧୃତରାଷ୍ଟ୍ର କଥା ମନର ଧ୍ୟାନ, ଆଜନ୍ମରୁ ପରା ସେ ଅନ୍ଧ, ଦେଖି ପାରୁଥିଲେ ସମଗ୍ର ଦେଶ, କହିବ ମତେ ବହନ ଗୋପ ଗଇ। ବୃଦ୍ଧେଷୁ ଜଳ ଭୁଜି ନେଇ ଗୋପ ଗଇ।
ଆଲେ ବଉଳ, ଧୀବର ପୁଅ କହିଲେ ଯେ ଯିଏ ଅନ୍ଧ ହୋଇଥାଏ ସେ କେବେ ବାଟ ଦେଖି ଯାଇପାରେ ନାହିଁ। ଆଜ୍ଞା, ମୁଁ ଟିକେ କହୁଛି ଯେ ଆମର ସତ୍ୟବାନ ପୁରାଣକୁ ଟିକେ ଲକ୍ଷ୍ୟ କରିବାକୁ ହେଲେ ଆଜ୍ଞା, ସାବିତ୍ରୀଙ୍କ ପିତା କଣ ହେଲେ? ଅନ୍ଧ। ଅନ୍ଧ ଥିଲେ କି ନାହିଁ? ତେଣୁକରି ସତୀତ୍ୱ ବଳରେ ସାବିତ୍ରୀ ସତୀତ୍ୱ ବଳରେ ଆଜ୍ଞା ତାଙ୍କ ପିତାଙ୍କ ଚକ୍ଷୁ ଫିଟି ପାଇଥିଲା। ଆଉ ଶୁଣ ଅନାଉରି, ସେହିପରି ଭାବେ ଶକ୍ତିଙ୍କର ଆଜ୍ଞା ପାଇ ଗୋ, ଶକ୍ତି ତୋର ଆଜ୍ଞା ପାଇ ନିର୍ଧନୀକୁ ପରାଧନ ମିଳିଥିଲା, ଅନ୍ଧକୁ ଯେ ପରା ଚକ୍ଷୁ ମିଳିଥିଲା। ଏହିପରି ଭାବେ ତୁହିରେ ଚକ୍ଷୁ ତୋର ଫିଟାଇ। ଆଣି ନାବକୁ ଆଣିବୁ ବାହିରେ ଶୁଣ ଘାଟ ତରାଇ। ଏ ବଉଳ, ସାରଙ୍କର ନିର୍ଦ୍ଦେଶ ହେଲା କଳି କଳି କରିବା ବଉଳ। ଗୌଡ଼ୁଣୀ ଆସ, ଗୌଡ଼ୁଣୀ ଅନୁପ୍ରାସରେ କଳି ପଦିଏ ଗାଇବା, ଲୋକ ଶୁଖିବେ କଣ? ଏ ଆଉ ଗୋପୀ ଗୋପ ହୋଇ ଏ ବଉଳ ଗୌଡ଼ୁଣୀ ଅନୁପ୍ରାସ ହେବ କେମିତି ଜାଣିଛ? ଗଧଳ ଶୁଆ ଘାଟର ଘାଟିଆରେ କସାର ବେଟିଆ ଗତି ବିଧି ନୁହେଁ ମାଗୋ।
କୁମୁଣ୍ଡା ସଖୀ।
ଗଜ ମୂର୍ଖ ବୁଢା କାଉ ଛୁଆଡ଼ାରେ ବାଜିବ ଚାପୁଡ଼ା, ଗରଜୁଛୁ ପାଣି ବେଙ୍ଗ ଗାଲ ହେବ ଦାଗ, ଗଳା ଢକା ଦେବୁ ବେଗ।
ମୁଁ ଟୋକା ଗଦା ବିକଲ ହାତେ ବାଡ଼ି। ନେବି ଗୃହକୁ ଭିଡ଼ି। ଖଟାଇନ ଲଙ୍କା ଦଳି ବିଲ ଛାଇ ହେବୁ ତରାଣ୍ଡି।
ହଉ, ରାଧା ରାଧା।